ସରି ସରି ଆସୁଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାମ। ରଥରେ ଆଜି ଲାଗିଛି କଳସ ଓ ଓଲଟ ଶୁଆ। ପ୍ରଭାରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ ପରେ ରଙ୍ଗ ହୋଇସାରିଲାଣି। ଅଶ୍ୱ ସଂଯୋଗ ପାଇଁ ଈଶ ଓ ଜୁଆଳି ପ୍ରସ୍ତୁତ। ରଥ ଉପରେ ବିଶ୍ୱକର୍ମା ମହାରଣା ପଟା ବାଡ଼େଇ ସିଂହାସନ ସଂସ୍ଥାପନ କରିଛନ୍ତି। ଦରଜି ସେବକଙ୍କ ଦ୍ୱାରା ଦୁଆର ବେଢ଼ା ପାଇଁ କନା କଟିଂ ପରେ ଲେସ୍ ଲଗାଯାଇଛି। ଏ ଭିତରେ ପଟାଗୁଜରେ ନର ବିରାଳ ଖୋଦେଇକୁ ନେଇ ଉପୁଜିଛି ବିବାଦୀୟ ସ୍ଥିତି। ରୂପକାର ସେବାୟତ ସ୍ପଷ୍ଟୀକରଣରେ କହିଛନ୍ତି, ପଟାଗୁଜରେ ରଥ ସଂହିତା ଓ ପରମ୍ପରା ମୁତାବକ ନର ବିରାଳ ଖୋଦେଇ କରାଯାଏ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ତାପରେ ବର୍ତ୍ତମାନ ପାର୍ଶ୍ୱ ଦେବତା ଲାଗି ଚାଲିଛି। କାଲି ଆଡ଼ିକି ଆମର ଠେକରା ବାଡ଼ା ବାଡ଼େଇ ଦେଲେ ଆମର ରଥ କାମର ପ୍ରାୟ କାମ ସରିଗଲା। ଆଉ ବାକି ପ୍ରଭା ତିଆରି ଚାଲିଛି, ସେଇଟା ଚିତ୍ର ହେବ। ଚିତ୍ର ହେଇସାରିଲା ପରେ ଏଠିକି ଆସିଲେ ଆମେ ଏଠି ପ୍ରଭାଟା ଫିଟିଂ କରିଦେବୁ। କେବଳ ରଥ ଭିଡ଼ା ହେଇକି ଯିବାକୁ ଅପେକ୍ଷା କରୁଛୁ।
ଯେଉଁ କାମ ଆମେ କରିଚାଲିଛୁ, ସେଇ କାମ ଆମେ କରିଚାଲିଛୁ, ଆଉ ଅନ୍ୟ କାମ କିଛି ଆମେ ତା ଭିତରେ ଭର୍ତ୍ତି କରିନୁ। ଯେଉଁ କଣଗୁଜ ଆପଣ କଥା କହିଲେ ପଟାଗୁଜରେ, ଏଇ ପଟାଗୁଜ ତିନି ପ୍ରକାର ରୂପ ହୁଏ। କେବଳ କଣଗୁଜରେ ନୃସିଂହ ଚତୁର୍ଦିନ ଯେଉଁ ଅନୁକୂଳ କରାଯାଏ, ସେ ଗୋଟିଏ ଡିଜାଇନ୍ ରହେ।
ଏପଟେ ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଖଳି ଲାଗି କରାଯିବ। ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ମହାପ୍ରଭୁ ପରିଧାନ କରିବେ ବାର ଲାଗି ଖଣ୍ଡୁଆ ପାଟ। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଅଣସରରେ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଏକାଦଶୀରୁ ତୁଳସୀ ଲାଗିର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ କରିବ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ।
ଏହି ମହାପ୍ରଭୁଙ୍କର ଯେଉଁ ରାଜବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଆଜି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ। ଏହା ଏକ ଔଷଧୀୟ ଗୁଣ ଥାଏ, ଯାହାକି ମହାପ୍ରଭୁ ଯେଉଁ ଅସୁସ୍ଥରେ ଥାଆନ୍ତି, ଏହି ଦ୍ୱାଦଶୀ ତିଥିରେ ଏହି ଦଶମୂଳ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବାର ମଧ୍ୟ ଆଉ ଏକ ସୂଚନା ମିଳିଥାଏ।
ନେତ୍ରୋତ୍ସବ ଦିନ ତିନି ରଥର କନା ମଣ୍ଡଣୀ ହୋଇ ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ନିଆଯିବ। ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବିରାଜମାନ କରି ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।